ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସରକାର ଧାନ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ କରିବେ, ଯାହାକି 2022-23 ଆର୍ଥିକ ବର୍ଷ ପାଇଁ ସରକାରଙ୍କ ତରଫରୁ ଯେଉଁ ଧାନ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେବ, ତାହା 1/11/2022ରୁ 31/3/2023 ପର୍ଯ୍ୟନ୍ତ ଚାଲୁ ରହିବ। ଆପଣମାନେ ତା ପୂର୍ବରୁ ନିଜର ରେଜିଷ୍ଟ୍ରେସନ କରିଦେବା ଦରକାର ଅଛି। ଆପଣମାନେ ଜାଣିଥିବେ ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଯାହାକି ଥିଲା 1940 ଟଙ୍କା, ତାହା ବଢ଼ିକରି 2040 ଟଙ୍କା ହୋଇଛି, ଅର୍ଥାତ୍ 100 ଟଙ୍କା ବୃଦ୍ଧି ହେଇଛି। ସେଥିପାଇଁ ଚାଷୀ ଭାଇମାନେ 2022-23ରେ ଯେଉଁ ଧାନ ବିକ୍ରି କରିବେ, ସେଥିପାଇଁ ପଞ୍ଜୀକରଣ କରିବା ନିହାତି ଦରକାର ଅଛି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଚାଷୀ ଭାଇମାନେ ଧାନ ବିକ୍ରି କରିବା ପାଇଁ କେଉଁ ପଦ୍ଧତିରେ ଆପଣ ପଞ୍ଜୀକରଣ କରିବେ, ସେଥିପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। 2022-23 ଆର୍ଥିକ ବର୍ଷ ପାଇଁ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ବର୍ତ୍ତମାନ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ଏହି ପଞ୍ଜୀକରଣ କାର୍ଯ୍ୟକ୍ରମ ଜୁଲାଇ 15ରୁ ଆରମ୍ଭ ହୋଇ ଅଗଷ୍ଟ 16 ପର୍ଯ୍ୟନ୍ତ ଚାଲୁ ରହିବ। ତେଣୁ ଯେଉଁ ଚାଷୀ ଭାଇମାନେ ଖରିଫ ଫସଲ ଭାବେ ଧାନ ଚାଷ କରିଛନ୍ତି କିମ୍ବା ଯେଉଁ ଚାଷୀ ଭାଇମାନେ ଭାଗ ଚାଷ ହିସାବରେ ଚାଷ କରିଛନ୍ତି, ସେମାନେ ଏଥିରେ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ କରିବା ପାଇଁ ଏଥର କିଛି ନୂଆ ପଦ୍ଧତି ଅବଲମ୍ବନ କରାଯାଇଛି, ଯେପରିକି ଚାଷୀ ଭାଇମାନେ ଏଥିପାଇଁ ତାଙ୍କର ବିସ୍ତୃତ ତଥ୍ୟକୁ ବା ସମସ୍ତ ତଥ୍ୟକୁ ପ୍ରଦାନ କରିବା ଦରକାର ଅଛି। ଏହି ତଥ୍ୟକୁ ଦେବା ପାଇଁ ଆବେଦନ ଫର୍ମ ମଧ୍ୟ ମିଳୁଛି। ଏହି ଫର୍ମ ଆପଣ ନିକଟସ୍ଥ ପ୍ରାଥମିକ କୃଷି ସମବାୟ ସମିତିରୁ ପାଇପାରିବେ କିମ୍ବା ଏହି ବିଭାଗର ୱେବସାଇଟ୍ ଯେପରିକି www.foododisha.inରୁ ମଧ୍ୟ ଡାଉନଲୋଡ଼୍ କରି ପାଇପାରିବେ। ଏହି ଫର୍ମକୁ ପୂରଣ କରି ଜୁଲାଇ 15ରୁ ଅଗଷ୍ଟ 16 ତାରିଖ ମଧ୍ୟରେ ସମିତି କାର୍ଯ୍ୟାଳୟକୁ ଦାଖଲ କରିପାରିବେ। ଏବଂ ଆମେ ଯେଉଁ ଆବେଦନ କରିବା, ଯେଉଁ ଫର୍ମ ଫିଲ୍ଅପ୍ କରିବା, ସେଥିରେ ଆମର କ'ଣ କ'ଣ ଡକୁମେଣ୍ଟ ଦରକାର? ଆବେଦନ କରିବା ପାଇଁ ଚାଷୀ ଭାଇମାନଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଦରକାର। ଯେପରି ପଞ୍ଜୀକରଣ କରିବା ପାଇଁ ଚାଷୀ ଭାଇମାନେ ପ୍ରଥମେ ଏ ଫର୍ମଟାକୁ ଫିଲ୍ଅପ୍ କରିବେ, ତାପରେ ବ୍ୟାଙ୍କ ପାସବୁକ୍ର ଜେରକ୍ସ ଦେବେ, ଯାହାକି ପ୍ରଥମ ପୃଷ୍ଠାକୁ ଜେରକ୍ସ କରି ତାକୁ ସେଥିରେ ସଂଲଗ୍ନ କରିବେ। ତା ଛଡ଼ା ଜମି ପଟାର ଜେରକ୍ସ, ଆଧାର କାର୍ଡ଼ ଜେରକ୍ସ, ମୋବାଇଲ ନମ୍ବର ଏବଂ ଯେଉଁ ଚାଷୀ ଭାଇମାନେ ଭାଗ ଚାଷ କରୁଛନ୍ତି, ସେମାନେ ମଧ୍ୟ ଏଥିରେ ପଞ୍ଜୀକରଣ କରିପାରିବେ। ଯେଉଁମାନେ ଭାଗ ଚାଷ କରୁଛନ୍ତି, ସେ ଆଉ କିଛି ନୂଆ ଡକୁମେଣ୍ଟ ଦେବେ, ଯେପରିକି ସମ୍ପୃକ୍ତ ଜମି ମାଲିକଙ୍କ ସହମତି ପତ୍ର ଗୋଟେ ଦେବେ। ଏଇ ସହମତି ପତ୍ର ଆଣିବା ପାଇଁ ମଧ୍ୟ ଗୋଟେ ଫର୍ମ ମିଳୁଛି, ତାକୁ ସେ ଫିଲ୍ଅପ୍ କରିବେ। ତା ଛଡ଼ା ଜମି ମାଲିକଙ୍କ ଆଧାର ଜେରକ୍ସ ମଧ୍ୟ ସେଥିରେ ସଂଲଗ୍ନ କରିବାକୁ ପଡ଼ିବ। ଫର୍ମକୁ ଫିଲ୍ଅପ୍ କରିସାରିଲା ପରେ ଏଇ ଫର୍ମ, ଯେଉଁ ଫର୍ମ ଏବଂ ତା ସହିତ ଆବଶ୍ୟକ ଡକୁମେଣ୍ଟକୁ ସେଥିରେ ଯୋଡ଼ି ନିକଟସ୍ଥ ପ୍ରାଥମିକ କୃଷି ସମବାୟ ସମିତିରେ ପଞ୍ଜୀକରଣ କରିବେ। ଆପଣ କେବେ ଧାନ ବିକ୍ରି କରିବେ, ସେଇ ତଥ୍ୟ ମଧ୍ୟ ସେ ଫର୍ମରେ ଫିଲ୍ଅପ୍ କରିବେ। ଅର୍ଥାତ୍ ଏଇଟା ସୁବିଧା ହେବ ସମବାୟ ସମିତି ପାଇଁ ଯେ ସେଇ ଅନୁସାରେ ସେ ସିରିଆଲ୍ କରିବେ ଏବଂ ଯେତେବେଳେ ଆପଣ ଧାନ ବିକ୍ରି କରିବା ସମୟ ଆସିବ, ସେ ଆପଣଙ୍କ ମୋବାଇଲକୁ ମେସେଜ୍ ଦେବେ। ତେଣୁ ଆପଣ ଯେତେବେଳେ ମୋବାଇଲ ନମ୍ବର ଦେଉଛନ୍ତି, ତାହା ସଠିକ୍ ରୂପେ ମୋବାଇଲ ନମ୍ବର ଦିଅନ୍ତୁ, କାହିଁକିନା ଯେଉଁ ମେସେଜ୍ ଆସିବ ସେ ମଧ୍ୟ ଆପଣଙ୍କ ମୋବାଇଲକୁ ଆସିବ। ଯଦି ଆପଣଙ୍କର ମୋବାଇଲ ନାହିଁ, ଘରେ ଯଦି କାହାର ମୋବାଇଲ ଅଛି, ତାଙ୍କ ନମ୍ବର ମଧ୍ୟ ଦେଇପାରିବେ। ଏହି ପଞ୍ଜୀକରଣ ପ୍ରକ୍ରିୟାରେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭାଗ ଚାଷୀ ସମସ୍ତେ ଏଥିରେ ଭାଗ ନେଇପାରିବେ। ଆପଣ ଆବେଦନ କରିବା ପରେ ସମିତିର ମଧ୍ୟ କିଛି ଦାୟିତ୍ୱ ରହିଛି, ତାର ଗୋଟେ ଟାଇମ୍ ଲାଇନ୍ ରହିଛି। ଏଇ ନିର୍ଦ୍ଦିଷ୍ଟ ସମୟରେ ଏଇ କାର୍ଯ୍ୟକୁ ସେ କରିବେ। ଆପଣ ଦେଇଥିବା ତଥ୍ୟକୁ ନିର୍ଭୁଲ ଭାବରେ ସମିତି କାର୍ଯ୍ୟାଳୟରେ ତାକୁ ଅନଲାଇନରେ ସେ ଆବେଦନ କରିବେ। ଅଣଚାଷୀ କିମ୍ବା ଭୁଲ ତଥ୍ୟ ଦେଇଥିବା ଚାଷୀଙ୍କର ପଞ୍ଜୀକୃତ କରାଯିବ ନାହିଁ। ତେଣୁ ଆପଣ ଯେତେବେଳେ ଫର୍ମକୁ ଫିଲ୍ଅପ୍ କରୁଛନ୍ତି, ନିର୍ଭୁଲ ଭାବେ ଫିଲ୍ଅପ୍ କରନ୍ତୁ, ତା ଫଳରେ ତାହାକୁ ସଠିକ୍ ଭାବରେ ଅନଲାଇନରେ ଆବେଦନ କରିହେବ। ତେଣୁ ଆପଣଙ୍କର ନାଁ ସେଥିରେ ଅନଲାଇନ୍ ଆବେଦନ ହେଲା ନା ନାହିଁ, ତାକୁ ମଧ୍ୟ ଆପଣ ବୁଝିପାରିବେ। ସେ ସମିତି କାର୍ଯ୍ୟାଳୟକୁ ଆସି ସେଥିରେ ବୁଝିପାରିବେ ବା ପଚାରି ଜାଣିପାରିବେ ଯେ ଆପଣଙ୍କର ପ୍ରକୃତରେ ଅନଲାଇନ୍ ଆବେଦନ ହେଇଛି ନା ନାହିଁ। ତା ଛଡ଼ା ଯଦି କିଛି ସମସ୍ୟା ଥାଏ, ତାହେଲେ ମଧ୍ୟ ଏ ଡିପାର୍ଟମେଣ୍ଟର ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି, ଯାହାକି 1967, 1967ରେ ମଧ୍ୟ ଯୋଗାଯୋଗ କରି ଆପଣଙ୍କ ସମସ୍ତ ତଥ୍ୟ ବୁଝିପାରିବେ। ଆପଣ ଅନଲାଇନ୍ ଆବେଦନ ହେଲା ନା ନାହିଁ, ସଠିକ୍ ତଥ୍ୟ ଅଛି ନା ନାହିଁ, ଏ ବିଷୟରେ ଆପଣ ହେଲ୍ପଲାଇନ୍ରେ ମଧ୍ୟ ଫୋନ୍ କରିକି ବୁଝିପାରିବେ। ଆପଣ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।